ଆଗ୍ରା ମ୍ୟୁନିସିପାଲିଟି କର୍ପୋରେସନ ତାଜମହଲକୁ 1 କୋଟିରୁ ଅଧିକ ଘର ଟିକସ, ଜଳକର ଏବଂ ସ୍ୱେରେଜ ଟ୍ୟାକ୍ସ ନୋଟିସ ପଠାଇଛି। ତାଜମହଲକୁ ପଠାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ସମ୍ପତ୍ତି ଟିକସ ପ୍ରାୟ 1.40 ଲକ୍ଷ ଏବଂ ଜଳ ଟିକସ ପ୍ରାୟ 1 କୋଟି ଟଙ୍କା। ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀଙ୍କ ନିକଟକୁ ପଠାଯାଇଥିବା ଏହି ବିଜ୍ଞପ୍ତିରେ ଟିକସ ଜମା କରିବାକୁ ମାତ୍ର 15 ଦିନର ସମୟ ଦିଆଯାଇଛି। ଯଦି 15 ଦିନରେ ଟିକସ ଜମା ନ ହୁଏ, ତେବେ ତାଜମହଲକୁ ଜବତ କରିବାକୁ ଚେତାବନୀ ଦିଆଯାଇଛି। ଏଠାରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ପୌର ସଂସ୍ଥା ଅଧିନିୟମ ଅନୁଯାୟୀ ତାଜମହଲ ସମେତ ଦେଶର ସମସ୍ତ ସ୍ମାରକୀ ଗୃହ ଟିକସରୁ ମୁକ୍ତ କରାଯାଇଛି। ପ୍ରଥମ ଥର ପାଇଁ ଆଗ୍ରା ମ୍ୟୁନିସିପାଲିଟି କର୍ପୋରେସନ ପ୍ରତ୍ନତତ୍ତ୍ୱ ବିଭାଗ ନାଁରେ ଗୃହ ଟ୍ୟାକ୍ସ ଏବଂ ଜଳକର ନୋଟିସ ପଠାଇଛି। ଏଏସ୍ଆଇ ଅଧିକାରୀଙ୍କ କହିବା ଅନୁସାରେ ତାଜମହଲ ଏବଂ ଏତମାଦୌଲା ଜାତୀୟ ସ୍ମାରକ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମ୍ପତ୍ତି। ଟିକସ ଗଣନା ପାଇଁ ମ୍ୟୁନିସିପାଲିଟି କର୍ପୋରେସନ ଦ୍ୱାରା ନିୟୋଜିତ ଏଜେନ୍ସିର ଭୁଲ ହେତୁ ଏହା ହୋଇଥାଇପାରେ ବୋଲି ସେ ସମ୍ଭାବନା ପ୍ରକାଶ କରିଛନ୍ତି। Bureau report, Metro TV Odisha.